ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁଠୁ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଷାନ କ୍ରେଡିଟ୍ କାର୍ଡରେ ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା, କିନ୍ତୁ ଏବେ ସେହି ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କିଷାନ କ୍ରେଡିଟ୍ କାର୍ଡ ଉପରେ ଆଦାୟ ହେଉଥିବା ସୁଧ ଉପରେ ମଧ୍ୟ ରିହାତି ପ୍ରଦାନ କରନ୍ତି। ଯେଉଁ ଚାଷୀମାନେ ଠିକ୍ ସମୟରେ ବିଲ୍ ପଇଠ କରନ୍ତି, ସେମାନଙ୍କୁ ସରକାର ସୁଧ ଉପରେ ପ୍ରାୟ 3% ରିହାତି ଦେଇଛନ୍ତି। ସାଧାରଣତଃ ସରକାର ସୁଧ ଉପରେ 2% ପର୍ଯ୍ୟନ୍ତ ରିହାତି ପ୍ରଦାନ କରନ୍ତି। ଏହିପରି ଭାବରେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ଦିଆଯାଇଥିବା ଋଣ ଉପରେ ବାର୍ଷିକ କେବଳ 4%ରୁ 6% ସୁଧ ଦେବାକୁ ପଡ଼ିବ। ବର୍ତ୍ତମାନ ସାରା ଦେଶରେ 7.5 କୋଟିରୁ ଅଧିକ ଚାଷୀ କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଯଦି ଆପଣ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଯୋଗ୍ୟତା ନିୟମ ବୁଝିବାକୁ ପଡ଼ିବ। ଯେଉଁମାନେ ଚାଷ କରନ୍ତି, ସେମାନେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ, ସଂଯୁକ୍ତ ଦାୟିତ୍ୱ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଚାଷୀମାନେ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ କରିପାରିବେ। ତେବେ ଏହି କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରି ଦେଶର କୋଟି କୋଟି କୃଷକ ଚାଷ ଖର୍ଚ୍ଚ ତୁଲାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ ନିଅନ୍ତି। ତେବେ ଏଥି ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡରେ ଚାଷୀଙ୍କୁ ବାର୍ଷିକ 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। ଏହି ଋଣ 5 ବର୍ଷ ପାଇଁ ଦିଆଯାଉଛି। ଯଦି କୌଣସି ଚାଷୀ ଏହି ଋଣକୁ ନିର୍ଦ୍ଧାରିତ ସମୟରେ ପରିଶୋଧ କରନ୍ତି, ତାଙ୍କୁ ସରକାରଙ୍କ ପକ୍ଷରୁ ସୁଧ ଉପରେ ସବସିଡି ଦିଆଯିବ। ନିର୍ଦ୍ଧାରିତ ସମୟରେ ଋଣ ପରିଶୋଧ କରିଦେଲେ ସରକାରଙ୍କ ପକ୍ଷରୁ 7% ସୁଧ ହାରରେ 3% ସବସିଡି ମିଳେ। ଏହାଦ୍ୱାରା ଚାଷ ଉପକରଣ, ବିହନ, ସାର ଓ କୀଟନାଶକ ଆଦି କ୍ରୟ ନିମନ୍ତେ ଋଣ ପାଇଥାନ୍ତି। ଦେଶର ଏବେ 7.5 କୋଟି ଚାଷୀ କିଷାନ କ୍ରେଡିଟ୍ କାର୍ଡରୁ ଲାଭବାନ ହେଉଛନ୍ତି। ଆପଣମାନେ କିଷାନ କ୍ରେଡିଟ୍ କାର୍ଡ କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। କିଷାନ କ୍ରେଡିଟ୍ କାର୍ଡ କରିବା ପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଏହାଛଡ଼ା ଚାଷୀ ତାଙ୍କ ନିକଟତମ ବ୍ୟାଙ୍କକୁ ଯାଇ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡରେ ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।